ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ସଣ୍ଡେ, ସାର୍ ଅଛନ୍ତି ଛୁଟିରେ। ସଣ୍ଡେ ତ ଛୁଟି, ଆଉ ସାର୍ ତ ଅଛନ୍ତି। ଆଉ ଯାଉଛି, ମୋର ତ ଏବେ ଗାଧୁଆ ପାଧୁଆ ସରିଲାଣି ଆଉ ଠାକୁର ପୂଜା ବି ସରିଲାଣି। ଏବେ ସାର୍ଙ୍କ ପାଇଁ ଚାହା ବନେଇକି ଦେବି। ସାର୍ ଘରେ ଅଛନ୍ତି, ଚାହା ପିଇନାହାନ୍ତି। ଯିବା ଆଉ ଚାହା ଫାହା ବନେଇବା। ଆଉ ଚାଲନ୍ତୁ ଯିବା ରୋଷେଇ ଘରକୁ। ସାର୍ଙ୍କର ଚାହା ଫୁଟିଲାଣି, ଆଉ ଟିକେ ଫୁଟେଇ ନେବି। ସାର୍ ଆଜି ଆମର ଶୀଘ୍ର ଉଠି ପଡ଼ିଛନ୍ତି। ଆଉ ଛୁଟି ଦିନରେ ତ ଲେଟ୍ ପର୍ଯ୍ୟନ୍ତ ଶୁଅନ୍ତି। ହେଲେ ମୁଁ ଟିକେ ସବୁଦିନ ତ ତୁମେ ଅଫିସ୍ ଯାଉଛ ଆଉ ଘରେ ତ ରହୁନା, ସେଥିପାଇଁ ଆଜି ଟିକେ କହିଲି ଯେମିତି ଆଜି ଟିକେ ଉଠିଛନ୍ତି ଶୀଘ୍ର। ଆଉ ଏବେ ଆଉ ଆଜି ସାର୍ଙ୍କୁ ଭାଉଜ ଗିଫ୍ଟ ଦେଇଥିବା ମଗ୍ଟାରେ ଆଜି ମୁଁ ଚାହା ଦେବି। ସାର୍ଙ୍କର ଚାହା ରେଡ଼ି। ନିଅନ୍ତୁ, ଏଇଟା ଆପଣଙ୍କୁ ଆପଣଙ୍କ ଶଳା ଭାଉଜ ଦେଇଥିଲେ ଗିଫ୍ଟ।
କିନ୍ତୁ କପ୍ ଚା କୋଉଠି ଅଛି? ହାତ ପାଇବ ନା?
ଆଉ ଆପଣ କେତେ ଖୁସି? ସକାଳୁ ଚାହା ମୁଁ ବନେଇକି ଦେଲି, କେତେ ଖୁସି କୁହ?
ଶଳା ଭାଉଜକୁ, ତମକୁ ଦୁଇ ଜଣଙ୍କୁ ଧନ୍ୟବାଦ।
ଶଳା ଭାଉଜ କପ୍ ଆଉ ମୁଁ ଚାହା ବନେଇ ଦେଇଥିବାରୁ। କ୍ୟାମେରାକୁ ବନେଇକି ଟିକେ କୁହ।
ଶଳା ଭାଉଜକୁ କହିବ ଆଉ ଟିକେ ଛୋଟ କପ୍ ଦେବ, ଏତେ ବଡ଼ କପ୍ ଦେବନି।
ଇଏ କ'ଣ ପାଇଁ? ଏଇ ମଗଟା ମୋତେ ବେଶୀ ସୁନ୍ଦର ଲାଗୁଛି।
ମୋ ନିଶ୍ୱାସ ପାଇବନି ଚା ହେଇଗଲା।
ଏଇଟା କଫି ପିଇବ, ହର୍ଲିକ୍ସ ପିଇବ, ହେଲା। ହଉ, ଠିକ୍ ଅଛି। ମୁଁ ଆପଣମାନଙ୍କୁ ଦେଖେଇବି ଆଜି ମୋ ସାଙ୍ଗ ମୋ ବାଲଗୋପାଲ ପାଇଁ ଗୋଟେ ବଢ଼ିଆ ଜିନିଷଟେ ବନେଇକି ଦେଇଛି, ଦେଖାଉଛି। ଦେଖନ୍ତୁ ବାଲଗୋପାଲର ଶୀତ ବସ୍ତ୍ର। ଏଇଟା ତାଙ୍କ ଡ୍ରେସ୍, ଏଇଟା ତାଙ୍କ ଟୋପି, ଏଇଟା ତାଙ୍କ ହାତରେ ପିନ୍ଧିବେ ଗ୍ଲୋଭ୍ସ। ଏଇଟା ପ୍ୟାଣ୍ଟ କରିଦେଇଛି, ହେଲେ ଠାକୁର ତ ପିନ୍ଧି ପାରିବେନି। ଏଇଟା ତାଙ୍କର ଗାମୁଛା। ପିନ୍ଧିପାରିବେ କ'ଣ? ପ୍ୟାଣ୍ଟଟା ପିନ୍ଧିପାରିବେନି। ହଉ, ଦେଖିବ, ଆସୁନା ଟିକେ ଆସ, ମୁଁ ଦେଖେଇବି କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ହାତର ଗ୍ଲୋଭ୍ସ ହେଇଛି, ପାଦର ମଉଜା ହେଇଛି, ଆଉ ଏଇଟା ତାଙ୍କ ଟୋପି। ଟୋପିଟା ବହୁତ ବଡ଼। ଇସ୍, କି ସୁନ୍ଦର ଦେଖାଯାଉଛନ୍ତି, ବଢ଼ିଆ ଦେଖାଯାଉନାହାନ୍ତି ନା? ଆଉ ତାଙ୍କ ଡ୍ରେସଟା ପିନ୍ଧେଇବି ପୁଣି, ତାଙ୍କ ଶୀତ ବସ୍ତ୍ର। ଶୀତ ବସ୍ତ୍ରଟା ତାଙ୍କୁ ବହୁତ ବଡ଼ ହେଉଛି। ଏଇଟା ପିନ୍ଧିଲା ପୁରା କଭର ହେଇଯାଉଛି। ଇଏ କେତେ ସୁନ୍ଦର ଦେଖାଯାଉଛନ୍ତି। ଗୋଟେ ଫଟୋ ଉଠିଲା। ଟୋପିଟା ବହୁତ ବଡ଼ ହେଉଛି ନା? ଟୋପିଟା କାଢ଼ି ଦଉଛି। Thank you so much ଜେମା, ବହୁତ ବହୁତ ଧନ୍ୟବାଦ ତୋତେ, ମୋ କାହ୍ନାଜୀଙ୍କ ପାଇଁ ଏତେ ସୁନ୍ଦର ଗୋଟେ ଗିଫ୍ଟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ସକାଳ ଖିଆ ସରିଗଲା, ରୁଟି ଫୁଟା ତରକାରୀ ହେଇଥିଲା ଆଜି। ଆଉ ଲଞ୍ଚରେ ଆଜି ଆମର ହେଉଛି କ'ଣ ଦେଖାଉଛି, ଚାଲନ୍ତୁ। କୋବି ତରକାରୀ କରିବି ଆଉ ସଜନା ଛୁଇଁ ଭାଜିବି। କୋବି ତରକାରୀ ହେବ ଆଉ ସଜନା ଛୁଇଁ ଭଜା ହେବ। କୋବି କାଟି ନେଇଛି, ସଜନା ଛୁଇଁ ବି କାଟି ନେଇଛି।
ଫଟାଫଟ ରୋଷେଇ କରିନେବି। ରୋଷେଇ ସରିଲା ପରେ ଆପଣମାନଙ୍କୁ ଦେଖାଉଛି। ଆମର ସବୁ ରୋଷେଇବାସ ସରିଗଲା। ଏବେ ଟାଇମ୍ ହେଲାଣି 2ଟା। ସାର୍ ଟିକେ କାକୁଡ଼ି କାଟୁଛନ୍ତି।
ଏଥିରେ କ'ଣ? ଏଥିରେ ବାଇଗଣ ପକଉଥିଲେ?
ହଁ, ଆଉ ମୁଁ ଖାଲି ବାଇଗଣଟା ପୋଡ଼ୁଛି। ତାପରେ ଡାଇନିଂ ଉପରେ ଦେଖାଉଛି କ'ଣ କ'ଣ ସବୁ ହେଇଛି ଖାଇବା ପାଇଁ। ଚାଲନ୍ତୁ ଯିବା ଦେଖିବା। ବାଇଗଣଟା ମୋର ପୋଡ଼ା ଚାଲିଛି। ବାଇଗଣ ଚକଟିଛନ୍ତି, ଚକଟିକି ପୁରା ହାତ ଆଙ୍ଗୁଠି ଚାଟି ଚାଟି ଖାଉଛନ୍ତି। ଆଜି ଆମର ହେଇଛି ଭାତଟେ, ଡାଲିଟେ, କୋବି ତରକାରୀଟେ ଆଉ ସାଲାଡ଼, ଧନିଆ ଚଟଣି, ସଜନା ଛୁଇଁ ଭଜା, ବାଇଗଣ। ଭଲ ଲାଗୁଛି ନାଇଁ ସଜନା ଛୁଇଁଟା? ହଉ, ଖାଆନ୍ତୁ। ଗରମ ଗରମ ଖାଇପାରୁନାହାନ୍ତି। ହଉ, ମୁଁ ବି ଏବେ ଖାଉଛି। ସାର୍ ଏବେ ଘରେ ରୁହନ୍ତି, ଆମେ 2 ଜଣ ସାଙ୍ଗ ହେଇ ଖାଉ। ବାପା ଆସିଲେ ବାପା ପୁଅ ସାଙ୍ଗ ହେଇ ଖାଆନ୍ତି ଆଉ ନା। ବାପା ବି ବହୁତ ଦିନ ହେଲା ଆସିନାହାନ୍ତି। କେବେଠୁ ଭାବୁଛନ୍ତି ଆସିବେ ଆସିବେ। ଏଇଥରକ ବେଶୀ ଦିନ ଗାଁରେ ରହିଗଲେଣି।
ବିଶେଷ କରି ନିରାଶ୍ରୟ ଲୋକର ଶବ ସତ୍କାର ପାଇଁ ପୂଜା ପଡ଼ିଲେ ସ୍ୱଇଚ୍ଛାରେ ଏହି ଅନୁଷ୍ଠାନ ଆଗେଇ ଆସିଥାଏ।
ସବୁବେଳେ ରେଗୁଲାରଲି ଆସିକି ଯେଉଁ ଶବକୁ ଆମେ ଚିହ୍ନି ପାରୁନୁ ବା ଯେଉଁଟା ଗୁମ୍ନାମ ତାକୁ ଗୋଟେ ଡିଗ୍ନିଟିର ସହ ଯେଉଁ ଆମେ ଶବ ସତ୍କାର କରୁଛୁ।
ଧନିଆ ଚଟଣି। ଧନିଆ ଚଟଣି ବୋଉକୁ ବେଶୀ ଭଲ ଲାଗେ ନା?
ଭଲ କାର୍ଯ୍ୟ।
ବୋଉ ନା?
ଏ କାର୍ଯ୍ୟ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
500 ଅନଆଇଡେଣ୍ଟିଫାଇଡ ଡେଡ୍ ବଡିକୁ ଏମାନେ ଦାହ ସଂସ୍କାର କରିଛନ୍ତି।
ଖାଇବା ପିଇବା କାମ ତ ସରିଗଲା। ଏବେ ବାସନ ମଜା। ବାସନ ମଜା କେତେ କଷ୍ଟ, ଯେଉଁମାନେ ସବୁ ବାସନ ମାଜୁଛନ୍ତି ସେମାନେ ହିଁ ଜାଣିଥିବେ। ଆଉ ବାସନଟା ଏବେ ମାଜି ନେବି। ଫଟାଫଟ ବାସନଟା ମାଜି ନେବା, ଆଉ କ'ଣ କରିବା? ଆଉ ଶୀତ ପଡ଼ିଗଲାନି, ଶୀତ ବହୁତ ଲାଗୁଛି ଜୋରରେ। ହେଲେ ବାସନ ମାଜିବାକୁ ହେବ ମୋତେ, ମୁଁ କ'ଣ କରିବି? ଅରୁଆକୁ ଗୁଆ ଘିଅ, ତମେ ଗାଲ ହେଲେ ମୁଁ ଫେରା ହବି। ଗୁଆ ଘିଅ, ଗୁଆ ଘିଅ। ଫାଇନାଲି ବାସନ ମଜା ମୋର କମ୍ପ୍ଲିଟ୍। ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ତମେ ଗାଲ ହେଲେ ମୁଁ ଫେରା ଲବିଲେ। ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ବାସନ ମାଜିଲା ବେଳେ ଡ୍ୟାନ୍ସ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓରେ ଗୋଟେ ଲାଇକ୍ ଦେବେ। ରହୁଛି, ବାଏ ବାଏ। ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।